ଦର୍ଶକ ବନ୍ଧୁ, କୋଇଡ଼ାରୁ ସାମ୍ନାକୁ ଆସିଛି ଏକ ହୃଦୟ ବିଦାରକ ଘଟଣା। ଘର ସମ୍ମୁଖ ପାଇଖାନା ଟାଙ୍କିରେ ପଡ଼ି ଦୁଇ ଭାଇ ଭଉଣୀଙ୍କ ମୃତ୍ୟୁ ଘଟିଛି। କୋଇଡ଼ା ଥାନା କାଦୁଡିହାରେ ଏଭଳି ଏକ ହୃଦୟ ବିଦାରକ ଘଟଣା ସାମ୍ନାକୁ ଆସୁଛି। ଘର ସମ୍ମୁଖରେ ଥିବା ପାଇଖାନା ଟାଙ୍କିରେ ପଡ଼ି ଦୁଇ ଭାଇ ଭଉଣୀଙ୍କ ମୃତ୍ୟୁ ଘଟିଛି। କୋଇଡ଼ା ଥାନାରୁ ପ୍ରାୟ 2 କିଲୋମିଟର ଦୂର କାଦୁଡିହା ଗାଁର ଶମ୍ଭୁ ଭୂମିଜ ଏବଂ ଗଙ୍ଗା ଭୂମିଜଙ୍କ 5 ବର୍ଷର ଝିଅ ପ୍ରିୟା ଭୂମିଜ ଏବଂ 3 ବର୍ଷର ପୁଅ ମନୋଜ ଭୂମିଜ ସକାଳ ପ୍ରାୟ 10ଟା ସମୟରେ ଶୌଚ ହେବା ପାଇଁ ଯାଇଥିଲେ। ତେବେ ଅସାବଧାନତା ବଶତଃ ଦୁଇ ଶିଶୁ ଘର ଆଗରେ ଥିବା ପାଇଖାନା ଟାଙ୍କି ଭିତରକୁ ଖସି ପଡ଼ିଥିଲେ। ଦୀର୍ଘ ସମୟ ଧରି ଶିଶୁ ଦୁହିଁଙ୍କର କୌଣସି ପତ୍ତା ନ ମିଳିବାରୁ ପରିବାର ଲୋକେ ଖୋଜାଖୋଜି ଆରମ୍ଭ କରିଥିଲେ। ପରେ ଉଭୟଙ୍କୁ ପାଇଖାନା ଟାଙ୍କି ଭିତରୁ ଉଦ୍ଧାର କରାଯାଇଥିଲେ ହେଁ ସେତେବେଳକୁ ସେମାନଙ୍କର ପ୍ରାଣବାୟୁ ଉଡ଼ିଯାଇଥିଲା। ଏହି ସୂଚନା ମିଳିବା ପରେ ସ୍ଥାନୀୟ ଅଞ୍ଚଳରେ ଗଭୀର ଶୋକର ଛାୟା ଖେଳିଯାଇଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ମଧ୍ୟ ଜାରି ରଖିଛି। ଏ ହୃଦୟ ବିଦାରକ ଘଟଣା କୋଇଡ଼ାରୁ ସାମ୍ନାକୁ ଆସୁଛି, ଯେଉଁଠି ପାଇଖାନା ଟାଙ୍କିରେ ପଡ଼ି ଦୁଇ ଭାଇ ଭଉଣୀଙ୍କ ମୃତ୍ୟୁ ଘଟୁଛି। ଶୌଚ ହେବାକୁ ଯାଇ ଟାଙ୍କି ଭିତରକୁ ଖସି ପଡ଼ିଥିଲେ ଭାଇ ଭଉଣୀ ଏବଂ ଯେତେବେଳେ ସେମାନଙ୍କୁ ଉଦ୍ଧାର କରାଯାଇଥିଲା, ସେତେବେଳେ ସେମାନଙ୍କର ପ୍ରାଣବାୟୁ ଉଡ଼ିଯାଇଥିଲା। ବର୍ତ୍ତମାନ ପୋଲିସ ସେଠାରେ ପହଞ୍ଚି ତଦନ୍ତ ମଧ୍ୟ ଜାରି ରଖିଛି। ଏ ପାଇଖାନା ଟାଙ୍କିରେ ପଡ଼ି ଦୁଇ ଶିଶୁଙ୍କ ମୃତ୍ୟୁ ଖବର ସାମ୍ନାକୁ ଆସୁଛି, ଯାହାକି ହୃଦୟ ବିଦାରକ ଘଟଣା ଆମେ କହିପାରିବା। ଭାଇ ଭଉଣୀ ଦୁଇ ଜଣ ସକାଳ ସମୟରେ ଶୌଚ ହେବାକୁ ଯାଇଥିବା ବେଳେ ପାଇଖାନା ଟାଙ୍କିରେ ଖସି ପଡ଼ିଥିଲେ ଏବଂ ପରବର୍ତ୍ତୀ ସମୟରେ ତାଙ୍କୁ ଖୋଜାଖୋଜି ମଧ୍ୟ ଆରମ୍ଭ ହୋଇଥିଲା। ଅଧିକ ଆଲୋଚନା କରିବା, କୋଇଡ଼ା ପ୍ରତିନିଧି ମହମ୍ମଦ ଇସ୍ତେହାର ଆମ ସହ ଲାଇଭ୍ରେ ଯୋଡ଼ି ହେଉଛନ୍ତି। ଇସ୍ତେହାର, ଏ ତ ହୃଦୟ ବିଦାରକ ଘଟଣା ଆମେ କହିପାରିବା, କିନ୍ତୁ ଆପଣ ଯେମିତି ପୂର୍ବ ବୁଲେଟିନରେ କହୁଥିଲେ କି ଏ ଘଟଣା ସକାଳ ସମୟରେ ଘଟିଥିଲା, କିନ୍ତୁ ପ୍ରଥମେ ସେମାନଙ୍କୁ କିଏ ଦେଖିବାକୁ ପାଇଥିଲେ, ପରିବାର ଲୋକଙ୍କର କ'ଣ ପ୍ରତିକ୍ରିୟା ଆସୁଛି ଏହାକୁ ନେଇ?
ଦେଖନ୍ତୁ ନମିତା, ଇଏ ଘଟଣାଟି ହେଉଛି ସକାଳ 10ଟାରୁ 11ଟା ଭିତରେ ଏ ଘଟଣାଟା ଘଟିଥିଲା। ଯେତେବେଳେ ସେ ସ୍ୱଚ୍ଛ ପାଇଁ ଯାଇଥିଲା, ବହୁତ ସମୟ ଧରି ଯେତେବେଳେ ଘରକୁ ଫେରିନଥିଲେ, ପ୍ରଥମ ତାଙ୍କ ମା ଯିଏ ଥିଲେ ସେ ମା ତାଙ୍କୁ ଖୋଜାଖୋଜି କରିଥିଲେ। ଆଉ ତାଙ୍କ ସହିତ ତାଙ୍କ ଯୋଉ ଘରର ପରିବାର ଥିଲେ, ସିଏ ତାଙ୍କୁ ଖୋଜାଖୋଜି କଲା ପରେ ପାଇଲେ ନାହିଁ। ତାପରେ ସିଏ ଯାଇ ଯେତେବେଳେ ଦେଖିଲେ ଟାଙ୍କି ଭିତରେ ଯଦି କେହି ମୋ ଛୁଆ ପଡି ଯାଇଛନ୍ତି, ଯେତେବେଳେ ତାକୁ ଟାଙ୍କି ଭିତରେ ଖୋଜାଖୋଜି କରାହେଲା ତ ତାଙ୍କର ଦିଟି ଯାକ ଯିଏ ଗୋଟେ ଝିଅ ଅଛନ୍ତି ଆଉ ଜଣେ ପୁଅ ଅଛନ୍ତି, ତାଙ୍କୁ ସେଠୁ ଉଦ୍ଧାର କରିଥିଲେ। ଆଉ ସେ ପାଖରେ ଅଛି ଯୋଉ କୋଇଡା ମେଡିକାଲ ଅଛି, ତାଙ୍କୁ ନେଇକରି ଯାଇ ସେଠି ଯେତେବେଳେ ପହଞ୍ଚିଥିଲେ, ଆଉ ସେଠିକାର ଯିଏ ଡକ୍ଟର ରହିଛନ୍ତି ସେ ତାଙ୍କୁ ମୃତ ଘୋଷଣା କରିଥିଲେ। ନମିତା।
ତେବେ ଇସ୍ତେହାର, ଏ ତ ଦୁଃଖଦ ଖବର ଆମେ କହିପାରିବା, କିନ୍ତୁ ଯେଉଁ ପାଇଖାନା ଟାଙ୍କିରେ ପଡ଼ି ଦୁଇ ଶିଶୁଙ୍କ ମୃତ୍ୟୁ ଘଟିଛି, ପୂର୍ବରୁ ଏମିତି କିଛି ଖବର ସେ ଅଞ୍ଚଳରୁ ସାମ୍ନାକୁ ଆସିଥିଲା କି?
ଦେଖନ୍ତୁ, ଇଏ ତ ଏ ଅଞ୍ଚଳରେ ଇଏ ହଉଛି ପ୍ରଥମ ଘଟଣା, କିନ୍ତୁ ଏ ଘଟଣା ପରେ ଏବେ ବଡ ଚ୍ୟାଲେଞ୍ଜ ସୃଷ୍ଟି କରିଛି କୋଇଡା ପ୍ରଶାସନ ପ୍ରତି। କାରଣ ଏବେ ଲଗାତାର ଯୋଉ ବର୍ଷା ଚାଲିଛି, କିଛି ଦିନର ବର୍ଷା ପ୍ରବଳ ମାତ୍ରାରେ ହଉ ଚାଲିଛି, ତା ପାଇଁ ଏବେ ଦେଖନ୍ତୁ ବହୁତ ଜାଗାରେ ଡ୍ରେନ୍ ବି ମତଲବ ଖୋଲା ରହିଛି, ବହୁତ ଏମିତି ଯୋଉ ଗାଢା ରହିଛି ସେଥିରେ ପାଣି ମାତ୍ର ଭରିକିରି ରହିଛି। ଏବେ ବଡ ଚ୍ୟାଲେଞ୍ଜ ରହିବ କୋଇଡା ପ୍ରଶାସନ ପାଇଁ, କିଭଳି ସମସ୍ତଙ୍କୁ ସତର୍କ କରାଯିବ କି ଆଉ ଡ୍ରେନକୁ ପକା ଯାଇପାରିବ, ଡ୍ରେନକୁ ବନ୍ଦ କରାଯାଇପାରିବ, ଏହାକୁ ଏବେ ଦେଖିବାକୁ ବହୁତ ଚ୍ୟାଲେଞ୍ଜ ରହିବ କୋଇଡା ପ୍ରଶାସନ ପାଇଁ।
ନିହାତି ଧନ୍ୟବାଦ ଇସ୍ତେହାର ଆପଣଙ୍କୁ ଆପଣଙ୍କର ଅଧିକ ଆଲୋଚନା ପାଇଁ।